ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନିଜ କୁନି ପୁଅକୁ ଧରି ବାହାରକୁ ବୁଲିବାକୁ ଗଲେ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିବାହର ବହୁତ ବର୍ଷ ପରେ ବର୍ତ୍ତମାନ ଏକ ପୁତ୍ର ସନ୍ତାନର ବାପା ହୋଇଛନ୍ତି ହିରୋ ବାବୁଶାନ୍ ମହାନ୍ତି। ଏହାପରେ ତାଙ୍କର ପରିବାରର ସମସ୍ତ ସଦସ୍ୟ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଆପଣମାନେ ଜାଣିଥିବେ, ବାବୁଶାନ୍ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଏବଂ ଓଡ଼ିଶାର ସେ ଏକ ନମ୍ବର ୱାନ୍ ହିରୋ ବା ସୁପରଷ୍ଟାର ମଧ୍ୟ ହୋଇପାରିଛନ୍ତି। ତା ସହିତ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ନିଜ ପୁତ୍ରକୁ ଧରି ବାହାରକୁ ବୁଲିବାକୁ ଗଲେ ବାବୁଶାନ୍ ମହାନ୍ତି ଏବଂ ବହୁତ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ବାବୁଶାନଙ୍କ ବହୁତ ସାରା ଫିଲ୍ମ ମଧ୍ୟ ସୁଟିଂ ସରିଯାଇଛି, ଯାହାକି ଆପଣମାନେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ ଏବଂ ହଲ୍ରେ ରିଲିଜ୍ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବାବୁଶାନଙ୍କ ଆକ୍ଟିଂ ଏବଂ ଫିଲ୍ମ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।